ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓ ଓଡ଼ିଆ ପଦ୍ୟ ପ୍ରହେଳିକାକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପଦ୍ୟ ମାଧ୍ୟମରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆଣିଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁବ ଏବଂ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି, ଯାହାର ଆନ୍ସର୍ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଚାଲନ୍ତୁ ଆଉ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲ, କୁକୁରକୁ ତାର ପ୍ରବଳ ଡର। ପ୍ରଶ୍ନଟିକୁ ଆଉ ଥରେ କହୁଛି। ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲ, କୁକୁରକୁ ତାର ପ୍ରବଳ ଡର। କୁହନ୍ତୁ ଇଏ କିଏ? ଉତ୍ତର ହେଉଛି ବିଲେଇ। ଯେତେ ଦେବ ମୁଁ ସେତେ ନେବି, ଆଗରେ ପଡ଼ିଲେ କାଟିଦେବି, ବାଟ ମୋର ଲୁହା ପାଦ ମୋର ଲୁହା, ଯିଏ କହିବ ତା ପାଇଁ ଚକୋଲେଟ୍ ଥୁଆ। ପ୍ରଶ୍ନଟିକୁ ଆଉ ଥରେ କହୁଛି। ଯେତେ ଦେବ ମୁଁ ସେତେ ନେବି, ଆଗରେ ପଡ଼ିଲେ କାଟିଦେବି, ବାଟ ମୋର ଲୁହା ପାଦ ମୋର ଲୁହା, ଯିଏ କହିବ ତା ପାଇଁ ଚକୋଲେଟ୍ ଥୁଆ। ଉତ୍ତର ହେଉଛି ରେଳଗାଡ଼ି। କଳା ମୁଚ୍ ମୁଚ୍ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସରିଷଠୁ ଛୋଟ ହେଲେ ବି ଖାଏ ମଣିଷ ମୁଣ୍ଡ। ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି। କଳା ମୁଚ୍ ମୁଚ୍ ଜଙ୍ଗଲରେ ରହେ କାଳିଆ ଷଣ୍ଢ, ସରିଷଠୁ ଛୋଟ ହେଲେ ବି ଖାଏ ମଣିଷ ମୁଣ୍ଡ। ଭାବନ୍ତୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉକୁଣି। ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ଣ ମୋର, ମୋ ବିନା ତମ ଜୀବନ କଷ୍ଟ, ନାମଟି ମୋର କୁହ। ପ୍ରଶ୍ନଟିକୁ ଆଉ ଥରେ କହୁଛି। ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ଣ ମୋର, ମୋ ବିନା ତମ ଜୀବନ କଷ୍ଟ, ନାମଟି ମୋର କୁହ। ଭାବନ୍ତୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ରୋଟି। ବାହାରେ ସବୁଜ ଭିତରେ ଲାଲ, ଲତାରେ ଫଳେ ସେ ଫଳଟି ଗୋଲ, କଟା ହେଲେ ହୁଏ ଖାଇ, ଖରାଦିନେ ସିଏ ଯାହାକୁ ଯେତେଲ, ଶୀତ ଦିନେ ଦିଶେ ନାହିଁ। ପ୍ରଶ୍ନଟିକୁ ଆଉଥରେ କହିବା। ବାହାରେ ସବୁଜ ଭିତରେ ଲାଲ, ଲତାରେ ଫଳେ ସେ ଫଳଟି ଗୋଲ, କଟା ହେଲେ ହୁଏ ଖାଇ, ଖରାଦିନେ ସିଏ ଯାହାକୁ ଯେତେଲ, ଶୀତ ଦିନେ ଦିଶେ ନାହିଁ। ଉତ୍ତର ହେଉଛି ତରଭୁଜ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ପ୍ରଶ୍ନଟିକୁ ଆଉ ଥରେ। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ଉତ୍ତର ହେଉଛି ଝାଳ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ପ୍ରଶ୍ନଟିକୁ ଆଉ ଥରେ ଶୁଣିବା। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଭାବନ୍ତୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଦାନ୍ତ। ସବୁଜ ହେଲେ ପତର ନୁହେଁ, ନକଲ କରେ ମାଙ୍କଡ଼ ନୁହେଁ, ଯାହା ଶିଖିବ ତାହା କହିବ, ନାଁଟି ତାର କୁହ। ପ୍ରଶ୍ନଟିକୁ ଆଉ ଥରେ ଶୁଣିବା। ସବୁଜ ହେଲେ ପତର ନୁହେଁ, ନକଲ କରେ ମାଙ୍କଡ଼ ନୁହେଁ, ଯାହା ଶିଖିବ ତାହା କହିବ, ନାଁଟି ତାହାର କୁହ। ଭାବନ୍ତୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଶୁଆ। ଦୁନିଆ ସାରା ବୁଲୁଛି ସିଏ, ପାଦ ତା ଛୁଏଁନି ମାଟି, ଦିନରେ ଶୋଉଛି ରାତିରେ ଚେଉଁଛି, ତା ବିନା ଅନ୍ଧାର ରାତି। ପ୍ରଶ୍ନଟିକୁ ଆଉ ଥରେ କହୁଛି। ଦୁନିଆ ସାରା ବୁଲୁଛି ସିଏ, ପାଦ ତା ଛୁଏଁନି ମାଟି, ଦିନରେ ଶୋଉଛି ରାତିରେ ଚେଉଁଛି, ତା ବିନା ଅନ୍ଧାର ରାତି। ଭାବନ୍ତୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଜହ୍ନ। ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ରଙ୍ଗ ତାର କଳା ଆଉ ଗଛ ସିଏ ଲତା, ମଣିଷକୁ ଛାଇ ଦିଏ ଖରାକୁ ସେ ଛତା। ପ୍ରଶ୍ନଟିକୁ ଆଉ ଥରେ। ଡାଳ ନାହିଁ କି ପତ୍ର ନାହିଁ, ଫୁଲ ନାହିଁ କି ଫଳ ନାହିଁ, ରଙ୍ଗ ତାର କଳା ଆଉ ଗଛ ସିଏ ଲତା, ମଣିଷକୁ ଛାଇ ଦିଏ, ଖରାକୁ ସେ ଛତା। ଉତ୍ତର ହେଉଛି କେଶ। ଆ ହାତରୁ ତା ହାତ, ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା, ଯା ହାତରେ ରହିଲା ସିଏ ମଜବୁତ। ଆ ହାତରୁ ତା ହାତ ହୁଏ ସେ ବହୁତ, ଯା ହାତରେ ରହିଲା ସିଏ ମଜବୁତ। ଉତ୍ତର ହେଉଛି ଟଙ୍କା। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଆଖି ମଳି ମଳି କାନ୍ଦେ। ପ୍ରଶ୍ନଟିକୁ ଆଉଥରେ, ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଆଖି ମଳି ମଳି କାନ୍ଦେ। ଉତ୍ତର ହେଉଛି ପିଆଜ। ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ପ୍ରଶ୍ନଟିକୁ ଆଉଥରେ କହୁଛି, ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ଭାବନ୍ତୁ ଉତ୍ତର କ'ଣ ହେବ ଏବଂ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଉତ୍ତର ହେଉଛି ହାତତାଳି। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ପ୍ରଶ୍ନଟିକୁ ଆଉଥରେ ଶୁଣିବା। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ଭାବନ୍ତୁ ଉତ୍ତର କ'ଣ ହେବ ଏବଂ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଉତ୍ତର ହେଉଛି ନାଲି ଲଙ୍କା। ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଭାବି କି ଦରବ ଇଏ? ପ୍ରଶ୍ନଟିକୁ ଆଉଥରେ ଶୁଣିବା। ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଭାବି କି ଦରବ ଇଏ? ଉତ୍ତର ହେଉଛି କ୍ଷୀର। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହି ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ପ୍ରଶ୍ନଟିକୁ ଆଉଥରେ, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହି ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ଉତ୍ତର ହେଉଛି ଗୁଡ଼ି। ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ। ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି। ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ତେବେ ଲେଟ୍ ନକରି ଆପଣମାନଙ୍କ ଉତ୍ତରକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।